ଲୋକଙ୍କ ମତକୁ ନେଇ ଆମେ ଆଲୋଚନା କରୁଛୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି। ପ୍ରଦ୍ୟୁମ୍ନ ବାବୁ, ଆମେ କୋରାପୁଟ କଥା ଆଲୋଚନା କରୁଥିଲେ, ଲୋକଙ୍କ ମତ, ତା ପୂର୍ବରୁ ଭଦ୍ରକ କଥା ମଧ୍ୟ ଆଲୋଚନା କରୁଥିଲେ। ତ ମୋଟାମୋଟି ଭାବେ ଆପଣ କ'ଣ ବିଶ୍ଳେଷଣ କରୁଛନ୍ତି?
ମୁଁ ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଯେଉଁ ଜନମତ ନେଇଛି, ଶତକଡ଼ା 100 ଭାଗ ମୁଁ ଏଥିରେ ଏକମତ।
ଆଚ୍ଛା।
କାରଣ ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଭଣ୍ଡାରୀ ପୋଖରୀଟାକୁ ନେଲେ। ଆପଣ ଦେଖନ୍ତୁ, ଓଡ଼ିଶା ରାଜନୀତିରେ ପ୍ରଫୁଲ୍ଲ ସାମଲ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତି, ମୁଁ ଯାହାକୁ କହିବି ଅଜାତ ଶତ୍ରୁ, ଶତ୍ରୁ କେହି ତା ନାହାନ୍ତି। ସେ ଏଭଳି ଭାବରେ ମିଶିଯାଆନ୍ତି ଯେ ଆପଣ ବାବା ଯେମିତି ପ୍ରସନ୍ନ ପାଠଶାଳୀ ଭୁବନେଶ୍ୱରରେ ବିନା ଭୋଟ ପ୍ରଚାର ସବୁଠି ପଇସାକୁ ସେ ରଖିଦେଇ ବିନା ଭୋଟ ପ୍ରଚାର ନିଜ ଲିଫଲେଟ୍ରେ ଆଜିକୁ 1980 ମସିହାରୁ ଗୋଟେ ଲୋକ ସମସ୍ତ ପ୍ରକାର ଯାହା ହେଇପାରେ, ମାନେ ଆମ ଲୋକ ଚରିତ୍ର ଏଇଆ, ସେ କିଛି ନ କରିକି ମଧ୍ୟ ସବୁ ଠିକ୍ ଅଛି, କାହିଁକିନା ଆମ ଲୋକଙ୍କ ଦରକାର କିଏ ଆମ ପିଠିରେ ହାତ ମାରିଦେଲା।
ହଁ ହୁଁ ହୁଁ ଆଚ୍ଛା ଆଚ୍ଛା।
ତେଣୁ ପ୍ରଫୁଲ୍ଲ ସାମଲ ସେଇଭଳିଆ ବ୍ୟକ୍ତି ହେଇଥିବ, ତାଙ୍କର ସେଠି ପୋଜିସନ୍ ଠିକ୍ ଅଛି ଏବଂ ନିଶ୍ଚିତ ଭାବରେ ଦ୍ୱିତୀୟ ପ୍ରତିଦ୍ୱନ୍ଦ୍ୱିତା ଆମର ସୁବ୍ରତ ଦାସ ଯିଏ ପ୍ରାର୍ଥୀ ହେବେ, ଏ ଦୁଇ ଜଣ ଭିତରେ ଯେଉଁ ଜନମତଟା ଆସିଛି ତା ଏକଦମ ସଠିକ୍ ଜନମତ।
ହୁଁ ଠିକ୍ ଅଛି। ହୁଁ ହୁଁ
ମାତ୍ର ଭଦ୍ରକଟା ସେଠି ଭଦ୍ରକ ସହିତ ମୁଁ ଏକମତ ନୁହଁ, କାରଣ ଭଦ୍ରକରେ ଗତ ପଞ୍ଚାୟତ 2014 ନିର୍ବାଚନ ଅପେକ୍ଷା ଗୋଟେ ପଞ୍ଚାୟତ ନିର୍ବାଚନରେ ଗୋଟିଏ ପ୍ରକାର ଧାରା ଦେଖାଦେଇଛି।
ଆଚ୍ଛା। ହୁଁ
ସେ ଧାରାରେ ଆପଣ ଯେଉଁ ଡକ୍ଟର ପ୍ରଦୀପ ନାୟକ କଥା କହିଲେ, ଯିଏ ଆସିକିରି କଂଗ୍ରେସରୁ ଆସିକି ବୋଧେ ବିଜେପି ପ୍ରାର୍ଥୀ ହେଇଥିଲେ, ତାଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ ଏବଂ ଇଏ କାର୍ଯ୍ୟକ୍ରମ ସହିତ ଯେଉଁ ଉତ୍ତର ଜଡ଼ିତ ହେବା, ଏବଂ ଏଠି ସେଠି ସବୁଠାରୁ ଦୁର୍ଭାଗ୍ୟ ହେବ ଯେ ଯେଉଁ ବିଜୁ ଜନତା ଦଳ ଭିତରେ ଆଶାୟୀ ପ୍ରାର୍ଥୀମାନଙ୍କ ଭିତରେ ଏକଦମ ତୀବ୍ରତା, ଯେଉଁ ପରସ୍ପରକୁ ଶେଷ କରିବାର ଯେଉଁ ମାନସିକତା, ସେଇଟା ବହୁତ ଅସୁବିଧା ହେବ।
ହୁଁ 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 ଆଚ୍ଛା।
ବୁଝି ଏଇଟା ଏଇ ଯୋଡ଼ିଏ କଥା ମୁଁ କହିଲି।
ହଁ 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 ହଁ
ଗୋଟିଏ କଥା ହେଲା କୋରାପୁଟ।
ହୁଁ
ମୋର କୋରାପୁଟ ଉପରେ ବିଶେଷ ଭାବେ ଜ୍ଞାନ ଅଛି, ବ୍ୟକ୍ତିଗତ ଜ୍ଞାନ।
ଆଚ୍ଛା। ହଁ
ବ୍ୟକ୍ତିଗତ ଜ୍ଞାନ କାହିଁକି ନା ମନେ ମୁଁ ହରିଶ୍ଚନ୍ଦ୍ର ବକ୍ସିପାତ୍ର ଆମ ରାଜନୀତି ଦୀକ୍ଷା ଗୁରୁ।
ହୁଁ
95 ମସିହାରେ ମୁଁ ଥରେ ହରିଶ୍ଚନ୍ଦ୍ର ବକ୍ସିପାତ୍ର ନିର୍ବାଚନକୁ ଯାଇଥିଲି।
ହୁଁ
ଲମତାପୁଟ ଦଶମନ୍ତପୁର ବ୍ଲକ ବୁଲି ଆସିଲା ବେଳକୁ ମୋତେ ସମସ୍ତେ କହିଲେ ଆମେ ହରିଶ ଆଜ୍ଞାଙ୍କୁ ଭୋଟ ଦେବ, ଆମର ହାତର ଚିହ୍ନରେ ଭୋଟ ଦେବ।
ହୁଁ ହଁ ହୁଁ
ଆରେ ମୁଁ ଆସି ହରିଶଙ୍କୁ କହିଲି, ଆଜ୍ଞା ଆପଣ ଲୋକ ଆପଣଙ୍କୁ ଭୋଟ ଦେବେ, କିନ୍ତୁ ଜିତିବ ଗୁପ୍ତ ପ୍ରସାଦ ଦାସ, ହାତର ଚିହ୍ନ।
ହଁ, ହାତ ଚିହ୍ନ। ହଁ, ଚିହ୍ନଟା ହେଉଛି ଗୁରୁତ୍ୱ ରଖୁଛି।
ତେଣୁ ଗୋଟେ ସେଠି ଚିହ୍ନଟା ଗୋଟେ ଭାରି ଗୋଟେ ଫ୍ୟାକ୍ଟର।
ହଁ
ଏଠି ଆପଣ ଯେଉଁ କୃଷ୍ଣ ସାଗରିଆଙ୍କ କଥା କହିଲେ, ଇଏ ଅପ୍ରାସଙ୍ଗିକ ହେଇଯିବ। ଯେତେବେଳେ ଏସ୍ ପି କହିଲେ ସେଠି ଯେଠି ନିମେଇ ସରକାର, ନିମେଇ ସରକାର ଗୋଟେ ତାର ଯେଉଁ ଚରିତ୍ରଟି ସମସ୍ତ ସହିତ ମିଶିଯିବା ଏବଂ ବିଶେଷ କରି ସେ ସବୁବେଳେ ସେ ନିମେଇ ସରକାରଟି କୋରାପୁଟରେ ପଡ଼ିକି ଅଛି, ସାଧାରଣ ଲୋକଙ୍କ ଭିତରେ ସେ ପଶିଯାଇଛି।
ହଁ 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 ହୁଁ ହୁଁ ହୁଁ
ଯଦି ସିଏ ପ୍ରାର୍ଥୀ ହେବ ତାହେଲେ ଆପଣ ଦେଖନ୍ତୁ ତାର ବିଜୟ ସମ୍ଭାବନାଟା ଅଧିକ, ଯାହା ଆପଣଙ୍କର ଜନମତ ସର୍ଭେରେ ଆସିଛି।
ହୁଁ ହୁଁ
ମାତ୍ର ଗୋଟିଏ କଥାଟି ପଟ୍ଟାଙ୍ଗୀରେ ଆପଣ ଦେଖନ୍ତୁ, ପଟ୍ଟାଙ୍ଗୀ ପ୍ରେକ୍ଷାପଟରେ ଆପଣ ଜୟରାମ ପାଙ୍ଗିକୁ ଆପଣ ଏତେ ନ୍ୟୁନ କରିପାରିବେ, କାରଣ ଜୟରାମ ପାଙ୍ଗି ସମ୍ପର୍କରେ ମୁଁ ପଟ୍ଟାଙ୍ଗୀରେ ଭଲ ଭାବରେ ଅବଗତ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ତାଙ୍କ ପୁଅ ଅଶୋକ ଯେଉଁ ପାଙ୍ଗି, ଯଦି ସିଏ ବିଜେପି ପ୍ରାର୍ଥୀ ସେ ପ୍ରତିଦ୍ୱନ୍ଦ୍ୱ ଆସିବେ ସେଇଠି।
ହୁଁ ହଁ ହଁ ହୁଁ ହୁଁ
ଆଉ ଆପଣ ଯେଉଁ କଥାଟି ଯେଉଁଗୁଡ଼ାକ କହିଲେ, ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ବୋଧେ ଭାରତବର୍ଷ ସଂସଦୀୟ ଇତିହାସରେ ଇନ୍ଦ୍ରଜିତ ଗୁପ୍ତା ଆଉଙ୍କ ପରେ ଯଦି ଦ୍ୱିତୀୟ ବେଶୀ ସୋମନାଥ ଚାଟାର୍ଜୀ ଏବଂ ଙ୍କ ସହିତ ସମକକ୍ଷ ହେବେ, ସେ ଥିଲା ନବରଙ୍ଗପୁରରୁ ଆପଣ ଖଗବତୀ ପ୍ରଧାନୀ
ହୁଁ ହଁ ହୁଁ ହୁଁ
ଖଗପତି ପ୍ରଧାନୀ।
ହଁ
ଏବଂ ଇଏ ହେଉଛନ୍ତି ଗିରିଧର ଗମାଙ୍ଗ।
ହଁ
କେବଳ ସାଂସଦ ନୁହଁ, ମନ୍ତ୍ରୀ ଭାବରେ ଆପଣଙ୍କର ଦୂରସଞ୍ଚାର ବିଭାଗ ମନ୍ତ୍ରୀ ଓଡ଼ିଶାର ପ୍ରେକ୍ଷାପଟରେ ହଉ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଉ, ତା ଗୋଟେ 99 ମସିହାରେ ଗୋଟେ ବିଧିବଦ୍ଧ ଚକ୍ରାନ୍ତ କଥା କଲେ, ତାଙ୍କର ଗୋଟେ କୋରାପୁଟରେ ଯେ କିଛି ନାହିଁ ଏକଥାଟାକୁ ଆମେ କହିଦେବାଟା ମାନେ ଇଏ କଥାଟି କେବଳ ଦଳୀୟ ଚିନ୍ତାଧାରାରେ କହିଲେ ତା ସୁନ୍ଦର ଦେଖାଯିବ।
ହୁଁ ହୁଁ ମୁଖ୍ୟମନ୍ତ୍ରୀ। ହୁଁ ନିଶ୍ଚିତ ନିଶ୍ଚିତ। ହୁଁ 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 ଆଚ୍ଛା।
କାରଣ ଜଣେ ବ୍ୟକ୍ତି 9 ଥର ସାଂସଦ, ଥରେ ଥରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେ କିଛି ନାହିଁ ଏଟାକୁ ଆମେ କହିହେବନି।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା ଏବେ ବି କୋରାପୁଟରେ ସ୍ୱର୍ଗତ ବକ୍ସିପାତ୍ରଙ୍କର ଗୋଟିଏ ଭୂମିକା ଅଛି, ତାଙ୍କ ନାଁରେ କିଛି ଗୋଟେ ବ୍ୟକ୍ତିତ୍ୱ ଅଛି।
ହଁ ହୁଁ
ଆପଣ ଯେଉଁ କଥା 2014ରେ ଭୃଗୁ ବକ୍ସିପାତ୍ରଙ୍କ ପୁଅ ସେତେବେଳେ ବିଜେପିର କେଉଁ ସ୍ଥିତିରେ ବିଧାନସଭା ନଥିଲା, ତା ଭିତରେ ଯେଉଁ ପ୍ରକାର ପ୍ରତିଦ୍ୱନ୍ଦିତା ଭିତରକୁ ଆସିଥିଲେ, ଯଦି ସେଠି ପ୍ରକୃତରେ ଯଦି ଆପଣ ଦେଖିବେ ଯେଉଁ ପ୍ରେକ୍ଷାପଟରେ ଆଲୋଚନା କଲେ, ଜୟପୁରରେ ଯଦି ବିଜେଡ଼ିରୁ ଲୋପାମୁଦ୍ରା ବକ୍ସିପାତ୍ର ହୁଅନ୍ତି ଏବଂ ତାହା ଯଦି ପ୍ରତିଦ୍ୱନ୍ଦିତା ତାରା ବାହିନୀପତି ହୁଅନ୍ତି, ତାହେଲେ ସେଠି ବିଜେଡ଼ିର ଫାଇଦା ରହିବ।
ହୁଁ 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 ହୁଁ
ଯଦି ସେଠି ଆଉ ସିଏ ରହିକି ଆଉ କିଏ ହୁଅନ୍ତି, ସେଠି କଂଗ୍ରେସର ପଟ୍ଟା ଭାରି ରହିବ।
ଆଚ୍ଛା।
ସେଠି ଏଇଟା ଏକଦମ ସତ୍ୟ ଆନାଲିସିସ୍ କରାହେଇଛି ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ।
ହଁ ହଁ ହୁଁ
ମାତ୍ର ନବରଙ୍ଗପୁର, କୋଟପାଡ ଏବଂ ଲକ୍ଷ୍ମୀପୁର ଦିନେ କଂଗ୍ରେସର ଗଡ଼ ଥିଲା।
ହୁଁ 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 ହୁଁ
ସେଠି ଉଲ୍କା ଭାଇ ରାମଚନ୍ଦ୍ର ଉଲ୍କା ଏବଂ ନବଧର ଉଲ୍କା ସେମାନଙ୍କର ଯେଉଁ ପ୍ରଭାବ ଥିଲା, ମୁଁ ବ୍ୟକ୍ତିଗତ ଭାବରେ ଥରେ ରେଳ ପରାମର୍ଶଦାତା ମଣ୍ଡଳୀ ସଦସ୍ୟ ଭାବରେ ଗୋଟେ ଉଦ୍ଘାଟନ କରିବାକୁ ଆମେ ଯାଇଥିଲୁ।
ହୁଁ ହୁଁ ହୁଁ
ଆମେ ଦେଖିଲୁ ସେ ଗାଁ ଗହଳିକୁ ପଶିକି ଦେଖିଥିଲୁ, କଂଗ୍ରେସ ଭିତରେ ତାଙ୍କର ଆଉ କିଛି ଚିହ୍ନ ସେ ନାହାନ୍ତି।
ହୁଁ ହୁଁ
ସେତେବେଳେ ଏବେ ବି ସେମାନଙ୍କ ପାଖରେ ଇନ୍ଦିରା ଗାନ୍ଧୀ ଏବେ ବି ହାତ ଚିହ୍ନ।
ହୁଁ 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 ହୁଁ
ମୁଁ ସାଧାରଣ ଆଦିବାସୀମାନଙ୍କ ଭିତରେ ତାକୁ ବଦଳେଇ ହେବା ଏତେ କଷ୍ଟସାଧ୍ୟ।
ଆଚ୍ଛା।
ତେଣୁ ସେଠି ଯେଉଁ ଆପଣଙ୍କର ଜନମତ ଆସିଛି ତାହା ସଠିକ୍।
ହଁ
ସେଠି କଂଗ୍ରେସ ଏବଂ ବିଜେଡି ଭିତରେ ଗୋଟିଏ ଲଢ଼େଇ ହେବ।
ହୁଁ
ଇଏ ହେଉଛି ପ୍ରକୃତରେ ଇଏ କୋରାପୁଟର 6ଟି ନିର୍ବାଚନ ମଣ୍ଡଳୀ, ଇଏ ଭଦ୍ରକ ଭଣ୍ଡାରୀ ପୋଖରୀ ଭଦ୍ରକର ପ୍ରକୃତ ଇତିହାସ।
ହୁଁ ତେଣୁ ହଁ, କୁହନ୍ତୁ।
ତେଣୁ ଗୋଟିଏ କଥା ହେଉଛି ଇଏ ବର୍ତ୍ତମାନ ସ୍ଥିତି, ଯେତେବେଳେ ନିର୍ବାଚନ ପାଖେଇ ପାଖେଇ ଆସିବ ଇଏ ଗୋଟିଏ ସ୍ଥିତିଟା ଗୋଟେ ହେଇଯାଏ କ'ଣ, ଯେମିତି ବିଭିନ୍ନ ସ୍ରୋତ ଆସିକି ନଈର ଧାରାରେ ମିଶିଲେ ସେ ଗୋଟେ ପୁଣି ସୃଷ୍ଟି ବନ୍ୟା ସୃଷ୍ଟି କରେ ଯେ ତାକୁ କୁହନ୍ତି ଇଂରେଜୀରେ ଭୋଟ ପୋଲାରାଇଜେସନ।
ନିଶ୍ଚିତ। ହୁଁ ହଁ ହଁ ହଁ, ସେ ସମୟ କହିବ ସେତେବେଳେ।
ସେ ସମୟ ଆସୁଛି, ମାତ୍ର ଇଏ ହେଉଛି ପ୍ରାକ୍ ଲୋକଙ୍କର ବର୍ତ୍ତମାନ ମତ, ଆଉ ଯେ ମତ ଯେ ସ୍ଥାୟୀ ହେବ ତା ନୁହଁ।
ହଁ, ନିଶ୍ଚିତ। ଇଏ ହେଉଛି ଲୋକଙ୍କର ମୁଡ୍ ବର୍ତ୍ତମାନ କ'ଣ ଅଛି। ନିଶ୍ଚୟ ଲୋକଙ୍କର ବର୍ତ୍ତମାନ ମତ ଏବଂ ସେଇ ମତକୁ ମଧ୍ୟ ଆମେ ସିଧାସଳଖ ପ୍ରତିଫଳିତ କରୁଛୁ ଆପଣଙ୍କ ସାମ୍ନାରେ।
ହଁ, ନାଇଁ, ମତଟା ଯାହା ଆସିଛି ନ୍ୟୁଜ୍ 7 ଯେଉଁ ମତଟି କରିଛି, ଇଏ ମତ ଯେ ନିରପେକ୍ଷ ଏବଂ ସ୍ପଷ୍ଟ ମତ, ତା ଏଥିରୁ ମୁଁ ଜଣେ ଗଣମାଧ୍ୟମ ବ୍ୟକ୍ତି ଭାବରେ ମୁଁ ଅନୁଭବ କରୁଛି।
ନିଶ୍ଚିତ। ହଁ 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 ହୁଁ ଆମେ ସେଇ ଉଦ୍ୟମ କରୁଥିଲୁ ଯେ ଓଡ଼ିଶାବାସୀ ଜାଣିବା ଦରକାର, ବିଭିନ୍ନ ରାଜନୈତିକ ଦଳ ଜାଣିବା ଦରକାର ବର୍ତ୍ତମାନ ଲୋକଙ୍କର ମତ କ'ଣ ଆସୁଛି ଏବଂ ତାକୁ ମାନସିକତା କ'ଣ, ସେମାନେ କିଭଳି ଭାବରେ ଆକୁ 19 ନିର୍ବାଚନରେ ଏଇ ଯେଉଁ ମତ ଆସୁଛି ସେ ମତ କିଭଳି ଭାବରେ
ମାନସିକତା କ'ଣ, କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ନା କିଭଳି ପ୍ରାର୍ଥୀ ବି ଚାହୁଁଛନ୍ତି।
ପ୍ରତିଫଳନ ହେବ ଏବଂ ତା ମଧ୍ୟ ରାଜନୈତିକ ଦଳଙ୍କର ସେଇଟା ହେଉଛି ଦାୟିତ୍ୱ, ସେମାନେ ତାକୁ କିଭଳି ଭାବରେ କରିବେ।